ବିଶ୍ବ ତାପମାତ୍ରା ବୃଦ୍ଧି ପାଇବାରେ ପିମ୍ପୁଡ଼ି ବଂଶ ନିପାତର ଏକ ମୂଳ କାରଣ ବୋଲି କୁହାଯାଉଛି। କ୍ରମବର୍ଦ୍ଧମାନ ତାପମାତ୍ରା ଅନୁସାରେ ଅନେକ ଜୀବଜନ୍ତୁ ନିଜ ବ୍ୟାବହାରିକ କାର୍ଯ୍ୟକଳାପ ପରିବର୍ତ୍ତନ କରୁଥିବାବେଳେ ପିମ୍ପୁଡ଼ି ବଂଶ ତାହା କରିପାରୁନାହାନ୍ତି। ଇଣ୍ଡିପେଣ୍ଡେଣ୍ଟରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଜଳବାୟୁ ପରିବର୍ତ୍ତନ ଏବଂ ତାପମାତ୍ରା ବୃଦ୍ଧି ଯୋଗୁଁ ପିମ୍ପୁଡ଼ିମାନେ ଗଭୀର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ପରିବର୍ତ୍ତନର ମୁକାବିଲା ସେମାନଙ୍କ ଲାଗି କଷ୍ଟସାଧ୍ୟ ହେବ। ଆମେରିକା ନର୍ଥ କାରୋଲିନା ଷ୍ଟେଟ୍ ୟୁନିଭର୍ସିଟିରେ କରାଯାଇଥିବା ଗବେଷଣାରେ କୁହାଯାଇଛି ଯେ ପ୍ରତିକୂଳ ପରିସ୍ଥିତି ଯୋଗୁଁ ସେମାନଙ୍କ ସ୍ଥିତି ବିପନ୍ନ ଅବସ୍ଥାରେ ପହଞ୍ଚିଛି। ପିମ୍ପୁଡ଼ିମାନେ ସାଧାରଣତଃ ଏକ୍ଟୋଥର୍ମ, ଅର୍ଥାତ୍ ବାହ୍ୟ ପରିବେଶ ଅନୁସାରେ ସେମାନଙ୍କ ଶରୀରର ତାପମାତ୍ରା ପ୍ରଭାବିତ ହୋଇଥାଏ। ଗବେଷକଙ୍କ ମତରେ ଯଦି ପିମ୍ପୁଡ଼ି ପ୍ରଜାତି ସାଧାରଣ ତାପମାତ୍ରାଠାରୁ ଅଧିକ ତାପମାତ୍ରାର ସମ୍ମୁଖୀନ ହୁଅନ୍ତି, ତେବେ ସେମାନଙ୍କ ଲାଗି ବିପଦ ଘଟିବ। ଗବେଷକମାନେ ଏଥିଲାଗି 5 ପ୍ରଜାତିର ପିମ୍ପୁଡ଼ିକୁ ନେଇ ଗବେଷଣା କରିଥିଲେ। ଗବେଷଣାରେ ଏକ ସ୍ୱତନ୍ତ୍ର ଆଣ୍ଟ ଥର୍ମୋମିଟର ବ୍ୟବହୃତ ହୋଇଥିଲା। ଗବେଷକ ତଥା ଆପ୍ଲାଏଡ୍ ଇକୋଲୋଜିର ପ୍ରଫେସର ଏଲସା ୟଙ୍ଗଷ୍ଟେଡ୍ କହିଛନ୍ତି, ତାପମାତ୍ରା ବୃଦ୍ଧି ହେଲେ ପିମ୍ପୁଡ଼ିମାନେ ତାହା ସହି ପାରିନଥାନ୍ତି ଏବଂ ସେମାନଙ୍କ ଶରୀରର ମେଟାବଲିକରେ ବୃଦ୍ଧି ହୋଇଥାଏ, ଯାହାକି ସେମାନଙ୍କ ଜୀବନ ଲାଗି ମଧ୍ୟ ବିପଦ ସୃଷ୍ଟି କରିଥାଏ।